ସରକାରୀ କାର୍ଯ୍ୟ ତଦାରଖ କରିବା ପାଇଁ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାରୀ ବାବୁମାନେ ଆଉ କାର୍ଯ୍ୟର ତଦାରଖ କରୁନାହାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତାଳ ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡ ବାରିକସାହି ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ନିର୍ମାଣ ବିନା ଫଳକରେ ଆଜିକୁ ପ୍ରାୟ 4 ଦିନ ହେଲା କାମ ହେଉଛି। ଆସନ୍ତୁ ଶୁଣିବା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା।
ପ୍ରଭା ମହାରଣା।
ଘର?
ଏଡ଼ତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, କାମ ଚାଲିଛି 4 ଦିନ ହେଲା, ଆମକୁ ଜଣେଇ ନାହାନ୍ତି, ଶୁଣେଇ ନାହାନ୍ତି। ଡୁଜର ଆଣିକି ଖୋଳି ଚାଲିଛନ୍ତି, ଆଉ ଫଳକ ଲଗେଇ ନାହାନ୍ତି। କିଏ କାମ ଧରିଛି, କ'ଣ କରିଛି ଆମେ ଜାଣିନୁ। ଆଉ ହେଉଛି ରାସ୍ତା ସାମ୍ନାର ଆମ ଗଛପତ୍ର ସବୁ କାଟିକି ହାଣି ତାଡ଼ିକି ସବୁ କରିଚାଲିଛନ୍ତି ଗଲା।
ନିରଞ୍ଜନ ପଲାଇ।
ଘର ଆଜ୍ଞା?
ଏଡ଼ତାଳ।
କ'ଣ ଏଠି ଗୋଟେ କ'ଣ କାମ ହେଉଛି, କ'ଣ କହିବେ ଆଉ?
କାମ ତ ମୁଁ ସେଠି କାଲି ଦେଖିଲି ଯେ ଏମିତି ଖୋଳା ଚାଲିଛି, ଜେସିବିରେ ଡ୍ରେନ୍ଟା ଖୋଳା ଚାଲିଛି, କିନ୍ତୁ କୌଣସି ଫଳକ ନାହିଁ କି କେହି କାମ ଆସିଛି କ'ଣ, କେହି ଲୋକ ଅବଗତ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କିଏ ଖୋଳୁଛି, କ'ଣ ଖୋଳୁଛି, ଆମେ କାହିଁକି ତା ଭିତରେ ଆଉ ତଦବିର କରିବାକୁ ଯିବୁ? କିନ୍ତୁ ଯଦି ସରକାରୀ କାମ ହୋଇଥାଏ, ତାହେଲେ ଫଳକ ବିନା କାମ କରିବାଟା ଠିକ୍ ନୁହଁ।
ସାଧାରଣ ଚର୍ଚ୍ଚା ହେଉଛି ସରକାରୀ କାମ ବୋଲି।
ସରକାରୀ କାମ ବୋଲି ସାଧାରଣ ଚର୍ଚ୍ଚା ହଉ, ତାହେଲେ ବିନା ଫଳକରେ କାମ କରିବାଟା ଠିକ୍ ନୁହେଁ। ଏଇଟା ମୁଁ ଅନୁଭବ କରୁଛି। ଆଉ ସରପଞ୍ଚ ମହାଶୟଙ୍କୁ ବି ଅନୁରୋଧ କରୁଛି ଏଇ ବାଇଟ୍ ମାଧ୍ୟମରେ ଯେ ବିନା ଫଳକ ମାରିକି ସେମାନେ କାମ କରନ୍ତୁ, ଯିଏ ଯାହା କାମ କରନ୍ତୁ, ଆମର କାମ ଭଲ ହେଲେ ହେଲା, ଯିଏ କାମ କରୁ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ବିନା ଫଳକରେ କାମ କରିବାଟା ଠିକ୍ ନୁହେଁ। ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଚର୍ଚ୍ଚା ହେବ, ଏଥିରେ କିଛି ଭାବିବାର ନାହିଁ। ଆସିଲା କେତେ କ'ଣ ଅଟକଳ ଆସିଲା, କେହି ଲୋକ ଜାଣିପାରିଲେନି।
ଉପେନ୍ଦ୍ର ଦାସ।
ଘର କେଉଁଠି?
ଏଡ଼ତାଳ 12 ନମ୍ବର ୱାର୍ଡ଼ରେ।
କ'ଣ ଅସୁବିଧା ରହିଛି?
ଅସୁବିଧା ବୋଲି ଆମର ଯେଉଁ ଡ୍ରେନ୍ଟା ଆଜି ଖୋଳା ହେଇଛି ଜେସିବିରେ।
କେତେ ଦିନ ପୂର୍ବ?
4 ଦିନ, 3 ଦିନ ହେଇଗଲା ଆଜିକି ଖୋଳା ହେଇଛି। କାମ ଚାଲିଛି, ଘନା ଘନା କାମ ଚାଲିଛି। ତା ବିଷୟରେ ଆମେ ଅବଗତ ନାହୁଁ କି ଆମକୁ ଜଣା ହେଇନାହିଁ କିଛି କଥା। ୱାର୍ଡ଼ ମେମ୍ବର ଜରିଆରେ କିଛି ୱାର୍ଡ଼ ମେମ୍ବରକୁ ପଚରା ହେଇନାହିଁ। ତେଣୁ ସରପଞ୍ଚକୁ ଆଜି କାମ ହେଉଥିଲା, ମୁଁ ଆସି ବନ୍ଦ କଲି ଯେ ମାଟି ଉଠେଇକି ସେମାନେ ନେଇ ପକାଉଥିଲେ। ମୁଁ ତାକୁ ଅବରୋଧ କଲି। କଲା ପରେ ସେ କହିଲେ ଯେ ଆମେ ମାଟି ନେଇକି, ଆମକୁ ମାଟି ତୁମେ ସରକାର ମାଟି ତୁମେ କାହିଁକି ନେଉଛ ସମସ୍ତ? ଯଦି ସେ ନେଉଥିଲା, ଅନ୍ତ ବାରିକି ନେଉଥିଲା।
କିଏ ନେଉଥିଲା? ସେ କ'ଣ ପାଇଁ ନେଉଥିଲା?
କ'ଣ ପାଇଁ ନେଉଥିଲା ଆମେ ଜାଣିବୁ କେମିତି? କିନ୍ତୁ ମୁଁ ମନା କଲି, ଏଇ ମାଟି ଏଇଠି ରହିବ, ଯଦି ତୁମେ ନେବ କାମ ସାରିଲା ପରେ ନେବ, ଆଉ ସବୁ ମାଟି ଯଦି ବଳିବ ଭାଗ ଭାଗ କରିକି ସମସ୍ତେ ନେବେ। ସରକାର ମାଟି ତୁମେ କାହିଁକି ନେବ? କେଉଁ ଅଧିକାର ତୁମେ ସରକାର ମାଟି ନେବ? ତାପରେ ଫଳକ ଲାଗିନି, କାମ ଆମେ ଜାଣିନୁ କାମ କ'ଣ ପାଇଁ ଆସିଛି, ଡ୍ରେନ୍ କେତେ ଟଙ୍କା ଅନୁକୂଲ୍ୟରେ ଆସିଛି ଆମେ ବି ଜାଣିନୁ। ତାହେଲେ ଏଟା ଏଇଭଳି ଯେଉଁ ବେଆଇନରେ କାମ ହେବାଟା ଏଇଟା ଅତି ମାନେ ଦୁଃଖଦାୟକ।
ଗୀତାଞ୍ଜଳି ମହାରଣା।
ଘର?
ଏଡ଼ତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା, ଆମ ଘର ସାମ୍ନାରେ ଆସିକି ସଡ଼ନ ଆସିଲେ, ଖୋଳିଲେ, କ'ଣ କାମ କରୁଛନ୍ତି?
ସେ ଜାଗାଟା କ'ଣ ସରକାରୀ ଜାଗା ନା ବେସରକାରୀ?
ଆମ ଜାଗା ସହିତ ଅଛି, ସରକାରୀ ଜାଗା କିଛି ଅଛି, କିନ୍ତୁ ଆମ ଘର ସାମ୍ନାରେ ଆମର ସରକାରୀ ଜାଗା ବି ଅଛି, କିନ୍ତୁ ଆମକୁ କହିନାହାନ୍ତି କିଛି ନା। ଆସିଲେ ତାଙ୍କର କେତେ କିଏ କାମ ଧରିଛି, କାହା ନାଁରେ ଅଟକଳ ଆସିଛି, ଆମକୁ କିଛି ଜଣେଇ ନାହାନ୍ତି, କିଛି ସୂଚନା ଆମକୁ ନାହିଁ। ସିଏ ତାଙ୍କର ତୋଳିଲେ, ଖୋଳିଲେ, ରାସ୍ତା ଖୋଳି ଚାଲିଛନ୍ତି। ଆଉ ଯେତିକି
ବାସୁଦେବପୁର ଶେଖ ସାହିଦ କାଦିରଙ୍କ ରିପୋର୍ଟ,
କଥା ସେ ଅଧିକ ଆହୁରି ଆର ପଟ ଖୋଳୁନାହାନ୍ତି।
The Republic Odisha 24 News.